ଆଜି ପ୍ରୋକ୍ୟୁରମେଣ୍ଟ କମିଟି ମିଟିଂ ଥିଲା ଏବଂ ସେଇ ପ୍ରୋକ୍ୟୁରମେଣ୍ଟ କମିଟି ମିଟିଂରେ ଧାନ ପ୍ରୋକ୍ୟୁରମେଣ୍ଟ ବାବଦରେ ବିଭିନ୍ନ ବିଷୟରେ ଆମେ ଏଠି ଆଲୋଚନା କରିଛି। ଯେଟା ଡେଟ୍ ଫାଇନାଲ ହେଇପାରୁନାହିଁ ଆପଣ କହୁଛନ୍ତି, that is because ଚାଷୀମାନେ ନିଜ ଭିତରେ ହିଁ ଏଗ୍ରି ହେଇପାରିଲେ ନାହିଁ କି କେଉଁ ଡେଟ୍ରେ କରିଲେ ତାଙ୍କୁ ସୁବିଧା ହେବ। ପ୍ଲସ୍ ଏଇଠି ଯେଉଁ ଚାଷୀ ଭାଇମାନେ ଆସିଥିଲେ, they are only representative of the large number of farmers। ଆମେ ଯେତେବେଳେ ହାର୍ଭେଷ୍ଟିଂ ଡେଟା ଉପରେ ଆଲୋଚନା କରିଲୁ, ଆମେ ଦେଖିଲୁ ସେମାନଙ୍କ ପାଖରେ ପ୍ରକୃତରେ ହାର୍ଭେଷ୍ଟିଂ ଡେଟା ସଠିକଟା ଆଭେଲେବଲ୍ ନାହିଁ। ସେମାନେ ନିଜର ଏରିଆର କଥା କହୁଛନ୍ତି କି ନିଜର କଥା କହୁଛନ୍ତି କି, ବଟ୍ କିଛି ଅଳ୍ପ ସଂଖ୍ୟକ ଚାଷୀ କଥା ନେଇକି ଆମେ ଯଦି ଡେଟ୍ଟା ଫିକ୍ସ କରିଦେବା, ପୂର୍ବରୁ ଘୁଚାଇ ଆଣିବା, ତାହେଲେ ଆମର ଗୋଟେ ସମ୍ଭାବନା ଅଛି କି ବହୁତ ଚାଷୀର ଟୋକେନ୍ ଲ୍ୟାପ୍ସ ହେଇଯାଇପାରେ। ସେଥିପାଇଁ ଆମେ ଡେଟ୍ଟା ଆଜି ଏଇଠି ଫିକ୍ସ କରିନାହିଁ। ଆମେ ଆହୁରି ବିସ୍ତୃତ ଆଲୋଚନା କରିକି, ଆହୁରି ବେଶୀ ଫିଡ଼ବ୍ୟାକ୍ ନେଇକି ଗୋଟେ ଡେଟ୍ ଫିକ୍ସ କରିବା, ଯେଉଁଥିରେ ମ୍ୟାକ୍ସିମମ୍ ଚାଷୀର ଅସୁବିଧା ହେବ ନାହିଁ। ବିଫଳ ହେଉଛି, that is not a correct statement. It is a process, it is a huge process ଏବଂ ସେଟା improvement takes time and it is under process always. ଆମେ ଯଦି 5 ବର୍ଷ ତଳରୁ ଦେଖିବା ଏବଂ ଆଜିର ଦେଖିବା, ଆମର ସିଷ୍ଟମ୍ସ ଡେଫିନେଟଲି ଇମ୍ପ୍ରୁଭ୍ କରିଛି, ଆମର ଇନଫ୍ରାଷ୍ଟ୍ରକ୍ଚର ଡେଫିନେଟଲି ଇମ୍ପ୍ରୁଭ୍ କରିଛି। ତ improvement is always a process and it takes time because ଆମର ପ୍ରୋକ୍ୟୁରମେଣ୍ଟଟା ବି ହ୍ୟୁଜ୍ ହେଉଛି। ହଜାର ହଜାର ଲାଖ ଲାଖ ଫାର୍ମର କିଣାବିକା କରୁଛନ୍ତି ଏବଂ ହ୍ୟୁଜ୍ କ୍ୱାଣ୍ଟିଟିର ଧାନ କିଣାବିକା ହେଉଛି। ତ ସେଥିରେ କିଛି ପ୍ରୋବ୍ଲେମ୍ ନିଶ୍ଚିତ ରହିବ ଏବଂ ସେଟା ଆଗାମୀ ଦିନରେ ଯେମିତି ଆମେ ଆଗକୁ ଯିବା, ଆହୁରି ଟେକ୍ନୋଲୋଜି ବଢ଼ିବ, ଆହୁରି ଫେସିଲିଟି ବଢ଼ିବ, ସେଟା ପର୍ଯ୍ୟାୟକ୍ରମେ ଡେଫିନେଟଲି ସଲ୍ଭ ହେଇଯିବ। ଆମେ ଗୋଟେ ଦୁଇ ଦିନ ଭିତରେ ଆହୁରି ସମସ୍ତଙ୍କ ସାଙ୍ଗେ ଆଲୋଚନା କରିକି ପ୍ରପର ଡେଟା ନେଇକି ଡେଟ୍ 21 ନଭେମ୍ବରରେ ଷ୍ଟାର୍ଟ ହେଇଥିଲା, ବଟ୍ ପ୍ରକୃତର ଧାନ ଆସିଥିଲା 25-26 ନଭେମ୍ବର ଆଡ଼କୁ। ସୋ it is clear କି 21 ନଭେମ୍ବରରେ ଧାନ ରେଡ଼ି କାହାରୁ ନଥିଲା। ତ ଏଇଟା ଗୋଟେ ଟୋକେନ୍ ଲ୍ୟାପ୍ସ ହେଇଯିବାର ସମ୍ଭାବନା ସବୁବେଳେ ରହିଯାଉଛି। ସେଟା ହେଲେ ଚାଷୀମାନେ ବହୁତ ହଇରାଣ ହେବେ ଏବଂ ଟୋକେନ୍ ଥରେ ଲ୍ୟାପ୍ସ ହେଇଗଲା ପରେ ସେଟାକୁ ରିଭାଇଭ୍ କରିବା କି ସେଟାକୁ ଏକ୍ସଟେଣ୍ଡ କରିବା is a very long procedure. ଆମେ ଚାହୁଁନୁ କି କିଛି ଚାଷୀ, ଗୋଟେ ଚାଷୀ ହେଲେ ବି ହଇରାଣ ହୁଅନ୍ତୁ କି ତାଙ୍କୁ ଅସୁବିଧା ହଉ।
ଚାଷୀମାନଙ୍କ ଭିତରେ ଧାନ ସଂଗ୍ରହକୁ ନେଇକରି ପ୍ରବଳ ଅସନ୍ତୋଷ ଅଛି। ଅସନ୍ତୋଷର କାରଣ ହେଉଛି ଯେ ଧାନ ସଂଗ୍ରହରେ ଓଡ଼ିଶା ସରକାରଙ୍କର ଚାରିଟା ବିଭାଗ କାମ କରୁଛି। ଗୋଟେ ହେଲା ରାଜସ୍ୱ ବିଭାଗ, ଗୋଟେ ବିଭାଗ ହେଲା ସମବାୟ ବିଭାଗ, ଗୋଟେ ହେଲା ଯୋଗାଣ ବିଭାଗ ଏବଂ ଇଏ ତିନିଟା ବିଭାଗକୁ ସହାୟତା କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ, RMC ଏମାନଙ୍କର ବି ଗୋଟେ ଭୂମିକା ଅଛି। ମିଲର ମାନେ ଯେଉଁମାନେ କଷ୍ଟମ୍ ମିଲିଂ କରୁଛନ୍ତି ସେମାନଙ୍କର ଗୋଟେ ଭୂମିକା ଅଛି, ଚାଷୀର ଗୋଟେ ଭୂମିକା ଅଛି। କିନ୍ତୁ ଯେଉଁ ପ୍ରୋକ୍ୟୁରମେଣ୍ଟ ପଲିସି ସରକାରଙ୍କର, ସେ ପ୍ରୋକ୍ୟୁରମେଣ୍ଟ ପଲିସି ତ୍ରୁଟିପୂର୍ଣ୍ଣ ଥିବା କାରଣରୁ ଇଏ ଏତେ ବିଭାଗ, ଏତେ ଅଧିକାରୀ ଏବଂ ଏତେ ମିଲରକୁ ନେଇକରି ସଫଳ ଭାବରେ ସୁଚାରୁ ଭାବରେ ଧାନ ସଂଗ୍ରହ ହେଇପାରୁନାହିଁ। କଟନୀ ଛଟନୀ ହେଉଛି, ମେଜରମେଣ୍ଟ ଠିକ୍ ହେଉନାହିଁ। ମେଜରମେଣ୍ଟ ହେଲା ପରେ ମିଲରମାନେ ଆଉ ଥରେ ତାକୁ ମେଜରମେଣ୍ଟ କରିବା ପାଇଁ ଦାବି କରୁଛନ୍ତି। FAQ କ୍ୱାଲିଟିକୁ ଜାଣିବା ପାଇଁ ଯେଉଁ ଇକ୍ୱିପମେଣ୍ଟ ଦରକାର, ସେ ଇକ୍ୱିପମେଣ୍ଟସ୍ ବହୁତ ଜାଗାରେ ନାହିଁ ଏବଂ କ୍ୱାଲିଟି ଟେଷ୍ଟ ମଧ୍ୟ ବହୁତ ଜାଗାରେ ନାହିଁ।
ଆଜି ତାରିଖ ବି ଘୋଷଣା ହେବାର ଥିଲା, ହେଇପାରିଲାନି।
ଆଜି ତାରିଖକୁ ନେଇକରି ମଧ୍ୟ ଘୋଷଣା ହେବାରେ ଭିନ୍ନ ଭିନ୍ନ ତାରିଖ ଆସିବାରୁ ସେଟା ମଧ୍ୟ ଆଉ ଗୋଟେ ତାରିଖ ପୁଣି ଥରେ ବୈଠକ ହେଇକରି ତାକୁ ଚୂଡ଼ାନ୍ତ କରାଯିବ। ମୋତେ ଲାଗୁଛି ଯେ ସାମଗ୍ରିକ ଭାବରେ କେନ୍ଦ୍ର ସରକାର ପଇସା ହେଉଛି ଧାନ କିଣିବା ପାଇଁ। ଯେତେ ସରକାର ଧାନ କିଣୁଛି ଓଡ଼ିଶା ସରକାର, ତାର ପଇସା କେନ୍ଦ୍ର ସରକାର ଆଗରୁ ଆଗୁଆ ଦେଉଛି। ପଇସା ପାଇବା ସତ୍ତ୍ୱେ ଯଦି ଧାନ କିଣିବାରେ ସରକାର ବିଫଳ ହେବେ, ହେଲେ ଦାୟୀ କାହା କିଏ? ଓଡ଼ିଶା ସରକାରଙ୍କର ଧାନ ସଂଗ୍ରହ ନୀତି ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ। ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟିତ୍ୱ ନିଅନ୍ତୁ ଧାନ କିଣିବା ପାଇଁ, ପ୍ରତ୍ୟକ୍ଷ ଚାଷୀ ଏବଂ ସିଧା ସରକାର, ମଝିରେ ମିଡ଼ିଲମ୍ୟାନ୍ ରହନ୍ତୁ ନାହିଁ, ଯେମିତି ଚାଷୀ ତାର ଉପଯୁକ୍ତ ମୂଲ୍ୟ ପାଇପାରିବ।
ମୋ ନାଁ ରମଣୀ ଦନ୍ତା, ଅତାବିରା କୃଷକ ସଂଗଠନ, ବରଗଡ଼ ଜିଲ୍ଲା। ମିଟିଂ ତ ଆଜକା ଫେଲୁଅର ମିଟିଂ ହେ, କାହିଁଥିର୍ ଲାଗି ସେଟା ଜିଲ୍ଲା ପ୍ରଶାସନ ଦାୟୀ ହେ। ଆଜକା ମିଟିଂର ସକ୍ସେସ୍ କିଛି ନାହିଁ। ଆମର ପହଲା ଥିଲା, ଚାଷୀମାନଙ୍କର ପହଲା ଡିମାଣ୍ଡ ଥିଲା, ଯେନ୍ 3 ବରଷ ହେଲା ନ ଯେନ୍ ଚାଷୀମାନେ ଧାନ ବିକି କରି ପଇସା ନୁହେଁ ପାନ୍, ସେ ଚାଷୀମାନଙ୍କର ସମାଧାନ ଆଗ କରାଯାଉ, ୟା ତ ତାହାକୁ ପଇସା ଦିଆଯାଉ, ନହେଲେ ସେ ଯେ ଧାନ ନେଇଛନ୍ ସେ ଧାନ ତାହାକୁ ରିଟର୍ଣ୍ଣ କରାଯାଉ। ସେଟା ହେଲା ସତ୍ତ୍ୱେ ସେ ତାକେ କଲେକ୍ଟର ମ୍ୟାଡ଼ାମ୍ ଆମ କହିଲେ କି ଏଇଟା ଆକ୍ସନ୍ ପଛେ ନିଆହେବା ବୋଲେ ସେଟା କିଛି ଆକ୍ସନ୍ ନାଇଁ ନେଲେ। ଆଉ ସେକେଣ୍ଡରେ ମିଟିଂ କରି ବସିଲେ। ମିଟିଂରେ କଲା ପରେ ଦେଖୁନ୍, 2 ନମ୍ବର ଭୁଲ ତଥ୍ୟ ଦଉଛନ୍ ଇନୁ ଏଗ୍ରିକଲଚର ବାଲି। ଏଗ୍ରିକଲଚର ଯେନ୍ ତଥ୍ୟ ଦଉଛି ଯେ ପ୍ରତ୍ୟେକ ବ୍ଲକରେ, ଅତାବିରା ବ୍ଲକରେ 70% ହେଇଛେ, ଅମାଭନା ବ୍ଲକରେ 20% ହେଇଛେ ବୋଲେ ଯେନ୍ ତାଙ୍କର ତଥ୍ୟ ଦଉଛନ୍, ସେ ତଥ୍ୟ ଫିଲ୍ଡରେ ଆଉ ଅଫିସିଆଲିରେ ମ୍ୟାଚ୍ ନାଇଁ କରବା, ଯେନ୍ଥିର୍ଲାଗି ଚାଷୀ ହଇରାଣ ହଉଛେ। ଆର୍ ଆଜିକା ସେଥିର୍ଲାଗି ବୋଲିକି ଧାନ ମାନେ ମାର୍କେଟ ଖୋଲବା ଡେଟ୍ଟା ଓପନ୍ ହେଇ ନାଇଁ ପାରଲା। ସମସ୍ୟା ତ ବହୁତ ସମସ୍ୟା। ଆପଣ ବରଗଡ଼ ଜିଲ୍ଲାରେ ଯେକୌଣସି ବି ମାର୍କେଟ ୟାର୍ଡ଼କେ ଯିବେ, ଦେଖିବେ ଯେ କେନ୍ସି ଜାଗାରେ ମାର୍କେଟ ୟାର୍ଡ଼ର CCTV ଭଲସେ ନା ଚଲବା, ଯେନ୍ଥିର୍ ଲାଗି କି ମିଲର୍ସ ଆଉ ଚାଷୀ ଆଉ ମାର୍କେଟ ମାନଙ୍କର ଭିତରେ ମନାନ୍ତର ରହୁଛେ। ଗୋଟେ ଇନଚାର୍ଜଟେ ଯଦି CC camera ନାଇଁନ, ଧାନ ଯେତ୍କି ଏଣ୍ଟ୍ରି କରୁଛି, ମାନେ ଏଣ୍ଟ୍ରି କଲାଟା ଯଦି ଦେଖି ନା ହେବାର୍ କି ଆର୍ ସେଟା ଯତ୍କା ମାନେ କାର୍ଡ଼ କାଟି କରି ସେମାନେ ମିଲ୍କେ ପଠେଇ ନଉଛନ୍। ଆମେ ଚାଷୀମାନେ ଯାଇକରି ଯଦି କହୁଛୁଁ ତୁମର ଇନୁ ଡାଟା କେତେ ଅଛି ଦେଖୁଁ, କେତେ ଧାନ ହେଇଛି କେତେ ନାଇଁ ବେଲେ, ସେଟା କେନ୍ସି ବି ମାର୍କେଟ ୟାର୍ଡ଼ର କେନ୍ସି ବି ମାର୍କେଟ ସେକ୍ରେଟାରୀ ହଉ କି ଇନଚାର୍ଜ ହଉ, ସେମାନେ ଆମକୁ ଡାଟା ଦେବାର୍ ଲାଗି ନାରାଜ ଅଛନ୍। ଆର୍ ଯଦି କହିଲେ ଆମରଟା ଡାଟା କମ୍ ହେ, ହାର୍ଡ଼ ଡିସ୍କ ଛୋଟ ହେ, ଆମେ ଏଥିର ହିସାବ ଦେଇ ନା ପାଉଁ। ତାର ଉପରେ ବି କଲେକ୍ଟର ମ୍ୟାଡ଼ାମକୁ କୁହାହେଇଛେ, ଆକ୍ସନ୍ ନେମୁ ବୋଲଛନ୍, ବାକି କହୁଛନ୍ ହେନ୍ତା କେତେ ଦୂର ତକ୍ କରବେ ମୋତେ ଆଶା ନାଇଁ ଲାଗ୍ବା। ମଣ୍ଡି ତ ଆମକୁ ଆସବା 15 ତାରିଖ ଖୋଲିଲେ ଭଲ୍ ହେତା ଅତାବିରାର ଲାଗି। ବାକି ବିଭିନ୍ନ ଜାଗାରେ ଯେନ୍ ଆଡ଼େ ପଦମପୁର ଆଡ଼େ ତ ସିଆଡ଼େ ଏଖିଡ଼ିଆ ଚାଷ ହଉଛେ, ସିଆଡ଼େ ଆମେ କହି ନା ପାରୁ କେତେବେଲେ ହେଲାନ। ଲୋକ କହୁଛନ୍ ସିଆଡ଼େ 80% ଚାଷ ହେଇଗଲାନ। ଆମର୍ ଲାଗି ଅତାବିରା ନିର୍ବାଚନ ମଣ୍ଡଳୀ ଲାଗି ଭେଡ଼େନ ହଉ କି ଅବା ଅତାବିରା ହଉ, ଇଟା 15 ତାରିଖ ହେଲା ବେଷ୍ଟ ହେତା।